ଆସନ୍ତୁ, ଆଜି ଗୋଟେ ହେଲ୍ଦି ଟିଫିନ୍ ରେସିପି ବନେଇବା। ଘରେ ଥିବା ଅଳ୍ପ ସାମଗ୍ରୀରେ ଏଇ ରେସିପିଟି ବନିଛି। ଗୋଟେ କପ୍ ଆଉ ଅଧ କପ୍ ଭାତ ନେଇଯିବା। ଘରେ ତ ଭାତ ନିଶ୍ଚୟ ବଳି ପଡ଼ିଥିବ, ସେଇ ବଳକା ଭାତରେ ଏଇ ରେସିପିଟିକୁ ବନେଇବା। 1.5 କପ୍ ଭାତରେ ଅଧ କପ୍ ଦହି ନେବା। ଦହି ଅଳ୍ପ ଖଟା ହେଲେ ଭଲ, ଯଦି ଅଧିକ ଖଟା ହେଇଯାଇଥିବ ତେବେ ମଧ୍ୟ ଚଳିବ। ଏବେ ଏଥିରେ ହାଫ୍ କପ୍ ସୁଜି ଦେଇଦେବା। ସୁଜି ସରୁ ସୁଜି ହେଲେ ଭଲ, ଯଦି ସରୁ ସୁଜି ନଥିବ ତେବେ ମୋଟା ସୁଜି ନେବେ। ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା, ହାଫ୍ କପ୍ ପାଣି ଦେଇଦେବା। ଏବେ ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରାପୁରି ପଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ମଇଦା ମିଶିନି କି ଛେନା ମଧ୍ୟ ମିଶିନି। ଖାଇବା ସୋଡ଼ା ଦେବାନି କି ଇନୋ ମଧ୍ୟ ଦେବାନି। ଦେଖନ୍ତୁ, ମୁଁ ଏଠି ପୁରାପୁରି ପାଲିସ୍ କରିକି ବାଟି ଦେଇଛି। ଏବେ ଏଇ ବଟାକୁ ଗୋଟେ ଜାଗାକୁ ଆମେ ଢାଳିଦେବା। ଭଲ ଭାବେ ଟିକେ ଫେଣ୍ଟି ଦେବା। ଏମିତି ଫେଣ୍ଟି ସାରିଲା ପରେ 15 ମିନିଟ୍ ପାଇଁ ଆମେ ୟାକୁ ଘୋଡ଼େଇକି ରଖିଦେବା। ଏମିତି ଫେଣ୍ଟି ଦେଲେ ଟିକେ ନରମ ହେବ, କାହିଁକିନା ଏଥିରେ ଇନୋ ଦିଆହେଇନି କି ସୋଡ଼ା ଦିଆହେଇନି, ଏଥିପାଇଁ ଟିକେ ଏମିତି ଫେଣ୍ଟିବା ଦରକାର। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଆମେ 2 ଗିନା ପାଣି ଦେଇଦେବା। ଏଇ ମିଶ୍ରଣକୁ ଆମେ ଏବେ ଷ୍ଟିମ୍ କରିବା। ଏଇ ପାଣି ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଷ୍ଟାଣ୍ଡ ନେଇଛି। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ନଥିବ, ଗୋଟେ ଗିନା କି ପ୍ଲେଟ୍କୁ ଏମିତି ଉଗୁଡ଼େଇକି ରଖିଦେବା। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏଇ ମିଶ୍ରଣକୁ ଷ୍ଟିମ୍ କରିବା। ଆପଣମାନେ ଷ୍ଟିମରରେ କରିପାରିବେ, ନଚେତ୍ ମୁଁ ଯେମିତି ଷ୍ଟିମ୍ କରିଛି ସେମିତି ମଧ୍ୟ ଷ୍ଟିମ୍ କରିପାରିବେ। ଗୋଟେ ଥାଳି ହଉ, ପ୍ଲେଟ୍ ହଉ, ଯେଉଁଥିରେ ଗୋଟେ ତେଲ ମାରିଦେବା। ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଲେ ଆମର ଭଲ କି ଛାଡ଼ିଯିବ। ଚାରିପଟେ ଏମିତି ବୁଲେଇ ବୁଲେଇ ତେଲ ମାରିଦେବା। ଏମିତି ତେଲ ବୁଲେଇ ଦେଲେ ଷ୍ଟିମ୍ ହେଇସାରିଲା ପରେ ଆପେ ଆପେ ବାହାରି ଆସିବ। ତେଲ ମାରି ସାରିଲା ପରେ ବାଟିକି ରଖିଥିବା ଏଇ ମିଶ୍ରଣକୁ ଆମେ ଏଥିରେ ଦେଇଦେବା। ଏଇ ପ୍ଲେଟ୍କୁ ଏବେ ଆମେ ଷ୍ଟାଣ୍ଡ ଉପରେ ରଖିଦେବା। ଗ୍ୟାସ୍କୁ ଅନ୍ କରିବା। ଗୋଟେ ପ୍ଲେଟ୍ ଉପରେ ଘୋଡ଼େଇ ଦେବା। 10-15 ମିନିଟ୍ ୟାକୁ ସିଝିବାକୁ ଛାଡ଼ିଦେବା। 10-15 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା। ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟେ ଛୁରୀରେ ଏମିତି ୟାକୁ କାଟିଦେବା। ଆପଣମାନେ ଯେଉଁ ସେପ୍ରେ କାଟିପାରିବେ। ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟିଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ କାଟିପାରିବେ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଆମେ ଟିକେ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତିନି ଚାରିଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ଏଥିରେ ଦେଇଦେବା। ଟିକେ ଭାଜିଦେବା। ଟିକେ କଞ୍ଚା ଲଙ୍କା ଟିକେ ଭାଜିଗଲା ପରେ ଗୋଟେ ଚାମଚ ଜିରା ଫୁଟେଇଦେବା। ଜିରା ଆମର ଏଠି ଫୁଟିଗଲାଣି। ଏବେ ଏଥିରେ ଟମାଟୋ ପ୍ୟୁରିକୁ ଦେଇଦେବା। ମୁଁ ଏଠି ଚାରିଟା ଟମାଟୋକୁ ପ୍ୟୁରି କରିକି ରଖିଦେଇଛି, ତାକୁ ଏବେ ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ପିଆଜ ରସୁଣ ମଧ୍ୟ ଦେଇପାରିବେ। ମୁଁ ଏଠି ବିନା ପିଆଜ ରସୁଣ କରିଛି, ପିଆଜ ରସୁଣ ମଧ୍ୟ ଦେଲେ ଚଳିବ। ଏବେ ଏଇ ଟମାଟୋକୁ ଭଲ ଭାବେ ଘାଣ୍ଟି ଦେବା। ଟମାଟୋରୁ ପାଣି ଶୁଖିଲା ଯାଏ ୟାକୁ ଏମିତି ଘାଣ୍ଟିବା। ଭଲ ଭାବେ କଷିଦେବା ଏମିତି। ଅଳ୍ପ ଟିକେ ଭୃଷଙ୍ଗ ପତ୍ର ଏଥିରେ ଦେଇଦେବା। ଭୃଷଙ୍ଗ ପତ୍ର ଦେଲେ ଟିକେ ଭଲ ବାସ୍ନା ଆସିଥାଏ। 1 ଇଞ୍ଚ ଅଦାକୁ ଏଠି କୋରିକି ରଖିଦେଇଛି, ତାକୁ ଏବେ ଏଥିରେ ଦେଇଦେବା। ଭଲ ଭାବେ ଭାଜିଦେବା। ଆମର ଟମାଟୋରୁ ସବୁ ପାଣି ଶୁଖିଗଲାଣି। ଗୋଟେ ଗିନାରେ ମୁଁ ଏଠି 2 ଚାମଚ ଟମାଟୋ ସସ୍ ନେଇଛି, 1 ଚାମଚ ସୋୟା ସସ୍, 2 ଚାମଚ ରେଡ଼୍ ଚିଲି ସସ୍ ନେଇଛି। ୟାକୁ ଏବେ ଆମେ ଭଲ ଭାବେ ଫେଣ୍ଟି ଦେବା। ଏମିତି ଫେଣ୍ଟି ସାରିଲା ପରେ ଏଇ ମିଶ୍ରଣକୁ ଆମେ ଏଇ ଟମାଟୋ ପ୍ୟୁରିରେ ଦେଇଦେବା। ଟିକେ ପାଣି ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା।
ସସ୍କୁ ଗୋଳେଇ ସାରିଲା ପରେ ଆମେ ଟିକେ ଅଳ୍ପ ହଳଦୀ ପାଉଡ଼ର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ତ ସସ୍ରେ ଥାଏ, ସେଥିପାଇଁ ଆମେ ଦେଖିକି ଅଳ୍ପ ଟିକେ ଲୁଣ ଦେବା।
କାଟିକି ରଖିଥିବା ଏଇ ପନିର ପିସ୍କୁ, ବଳକା ଭାତରେ ଯେଉଁ ପନିର କରିଛେ, ସେଇ ପନିରକୁ ଆମେ ଏଥିରେ ଦେଇଦେବା। ଗ୍ୟାସ୍କୁ ସିମ୍ରେ ରଖିବା। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବେ ଭାଜିଦେବା। ଏମିତି ଭାଜିଦେଲେ ଏଇ ପନିର ଦେହରେ ସବୁ ସସ୍ ଲାଗିଥିବ, ପନିର ଉପରେ ସବୁ କୋଟିଂ ହେଇଯିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା। ଆପଣମାନଙ୍କୁ ଯଦି ଅଧିକ ପସନ୍ଦ ରାଗ, ତେବେ ଅଧିକ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ଦେଇଛି। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି। ଏଇ କାଶ୍ମୀର ଲଙ୍କାଗୁଣ୍ଡ ଦେଲେ ଟିକେ କଲର୍ଟା ବହୁତ ବଢ଼ିଆ ହେଇଥାଏ, ଦେଖିବାକୁ ମଧ୍ୟ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ରାଗ ଅଧିକ ପସନ୍ଦ, ତେବେ ଅଧିକ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଏଇ ରେସିପିଟି ବହୁତ ଟେଷ୍ଟି ଲାଗିବ। ଥରେ ଘରେ ଏମିତି ବନାନ୍ତୁ, ଦେଖିବେ ନିଶ୍ଚୟ ବଢ଼ିଆ ଲାଗିବ। ୟାକୁ ଟିଫିନରେ ଖାଇପାରିବେ। ଖୁବ୍ କମ୍ ସମୟରେ ମଧ୍ୟ ବନିଯାଇଥାଏ। ସମସ୍ତଙ୍କ ଘରେ ତ ଭାତ ରନ୍ଧା ହେଇଥାଏ, ସୁଜି ତ ନିଶ୍ଚୟ ସମସ୍ତଙ୍କ ଘରେ ଥିବ। ଏଇ ସୁଜି ଭାତରେ ଏମିତି ଗୋଟିଏ ସୁଆଦିଆ ଜଳଖିଆ ଘରେ ନିଶ୍ଚୟ ବନାନ୍ତୁ। ଉପରେ କାଟିକି ଏବେ ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଆମର ଏଇ ରେସିପିଟି କେତେ ସୁନ୍ଦର ହୋଇଯାଇଛି। ଦେଖିବାକୁ ମଧ୍ୟ ବଢ଼ିଆ ଲାଗୁଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏମିତି ରେସିପି ଘରେ ବନାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।